ଝଟ୍‌କା। ବିଳମ୍ବିତ ରାତିରେ ୨ଥର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ୪.୮, ୫.୯ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ରାତି ୧୨ଟାରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଆଉ ଦ୍ୱିତୀୟ ଥର ରାତି ୧ଟା ୩୦ରେ ୫.୯ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ବଜୁରାର ଦାହାକୋଟ ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ପୂର୍ବରୁ ଜାନୁଆରୀ ୨୪ ତାରିଖରେ ନେପାଳର ଗୋତ୍ରୀ ବଜୁରା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଉତ୍ତରାଖଣ୍ଡ, ଦିଲ୍ଲୀ, ଏନସିଆର ସହିତ ଉତ୍ତର ଭାରତର କିଛି ରାଜ୍ୟରେ ଦେଖିବାକୁ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ଚୀନର କିଛି ଅଂଶରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ହାୱଡ଼ାରୁ ପୁରୀ ମଧ୍ୟରେ ଚାଲିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଚାଲିଛି ଟ୍ରାଏଲ୍ ରନ୍। ହାୱଡ଼ାରୁ ସକାଳ ୬ଟା ୧୦ରେ ଛାଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏ ଟ୍ରେନ୍ ଖଡ଼ଗପୁରରେ ସକାଳ ୭ଟା ୩୮ରେ ପହଞ୍ଚିଥିଲା। ସେଠାରେ ୨ ମିନିଟ୍ ରହିବା ପରେ ପୁଣି ଚଳାଚଳ କରିଛି। ଏ ଟ୍ରେନ୍ କଟକରେ ଦିନ ୧୧ଟା, ଭୁବନେଶ୍ୱରରେ ୧୧ଟା ୨୨ରେ ପହଞ୍ଚିବ। ଖୋର୍ଦ୍ଧା ରୋଡ୍ ଦେଇ ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଦିନ ୧୨ଟା ୩୫ରେ ପହଞ୍ଚିବ। ଏହାପରେ ସେଠାରୁ ଅପରାହ୍ନ ୧ଟା ୫୦ରେ ହାୱଡ଼ା ଅଭିମୁଖେ ବାହାରିବ। ଭୁବନେଶ୍ୱରରେ ଦିନ ୨ଟା ୪୩ରେ ପହଞ୍ଚି ୨ ମିନିଟ୍ ପାଇଁ ରହିବ। ୨ଟା ୪୫ରୁ ଯାତ୍ରା ଆରମ୍ଭ କରି କଟକ, ଯାଜପୁର ରୋଡ୍, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଦେଇ ରାତି ୮ଟା ୩୦ରେ ହାୱଡ଼ାରେ ପହଞ୍ଚିବା ସହିତ ଟ୍ରାଏଲ୍ ରନ୍ ଶେଷ ହେବ। ସେହିପରି ପୁରୀରୁ ଦିନ ୧ଟା ୫୦ରେ ଛାଡ଼ି ହାୱଡ଼ାରେ ୮ଟା ୩୦ରେ ପହଞ୍ଚିବ। ଏହି ଟ୍ରାଏଲ୍ ରନ୍ ବେଳେ କେଉଁଠି ସମସ୍ୟା ରହୁଛି, ସେ ସବୁର ମଧ୍ୟ ଅନୁଧ୍ୟାନ କରାଯିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଭାରତର ସ୍ୱାଭିମାନର ପ୍ରତୀକ। ହାଇ ସ୍ପିଡ୍ ଏବଂ ସମୟାନୁବର୍ତ୍ତିତା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପରିଚିତ। ଏବେ ଘଣ୍ଟା ପ୍ରତି ପ୍ରାୟ ୧୩୦ କିଲୋମିଟର ବେଗରେ ଦୌଡୁଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଆଗକୁ ଘଣ୍ଟା ପ୍ରତି ୧୮୦ କିଲୋମିଟର ବେଗରେ ଯେପରି ଚାଲିବ, ସେ ନେଇ ବ୍ୟବସ୍ଥା ହେଉଛି। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସୁବିଧା, ମାନେ ବିମାନର ସୁବିଧା ଭଳି ସବୁ ପାଇପାରିବେ ଯାତ୍ରୀ। ସବୁ କିଛି ହାଇଟେକ୍। ଟ୍ରେନ୍ରେ ୧୪ଟି ଏସି କାର୍ କୋଚ୍ ରହିଛି। ଏହା ସହିତ ୨ଟି ଏକ୍ଜିକ୍ୟୁଟିଭ କାର୍ କୋଚ୍ ରହିଛି। ଟ୍ରେନ୍ରେ 1128 ଲୋକ ଯାତ୍ରା କରିପାରିବେ। ଦେଶରେ ଏବେ ବିଭିନ୍ନ ସହରରୁ ଯୋଡ଼ି ହେଲାଣି ବନ୍ଦେ ଭାରତ ଏକ୍ସପ୍ରେସ୍।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଏ ଯେଉଁ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ହାୱଡ଼ାରୁ ବାହାରି ସାରିଛି ଏବଂ ଏଠି 9ଟା 50ରେ ମଧ୍ୟ ଭଦ୍ରକରେ ପହଞ୍ଚୁଛି। ଏବଂ ଏଇଟା ଆମ ପାଇଁ ଖୁସିର ଦିନ, କାରଣ ଏଇଟା ଡାଇରେକ୍ଟ ଆପଣଙ୍କର ହାୱଡ଼ାରୁ ପୁରୀ ପର୍ଯ୍ୟନ୍ତ ଆପଣ ଚାଲିବ। ଏବଂ ତା ଭିତରେ ଆମର ରଖାଯାଇଛି, ଆମେ ଡିମାଣ୍ଡ ମଧ୍ୟ କରିଥିଲୁ, ଜିଏମ୍ ଆସିଥିଲେ, ଆମେ ଚାହୁଁଛୁ ଭଦ୍ରକରେ ଏଠି ଷ୍ଟପେଜ ରହିବା ଲାଗି ଏବଂ ସେ ବି ଅନୁମତି ଦେଇଛନ୍ତି। ତେଣୁ ଏହାଦ୍ୱାରା ବହୁତ ଯାତ୍ରୀ ଉପକୃତ ହେବେ ଏବଂ ଏଭଳି ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଚାଲିଛନ୍ତି, ପ୍ରଧାନମନ୍ତ୍ରୀ କରିଛନ୍ତି, ଓଡ଼ିଶାରେ ମଧ୍ୟ ଆରମ୍ଭ କରାଯାଇଛି। ଓଡ଼ିଶା ସହିତ ଏବଂ କଲିକତାକୁ ଯେଉଁ ସଂଯୋଗ କରିଛନ୍ତି, ଯାହାଫଳରେ ଓଡ଼ିଶା ଲୋକ ଏବଂ ପଶ୍ଚିମବଙ୍ଗ ଲୋକ ଉପକୃତ ହେବେ ଏବଂ ପୁରୀ ଯେଉଁ ଧାମକୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦେଖିବାର ମଧ୍ୟ ସୁଯୋଗ ପାଇବେ। ଆମେ ଭଦ୍ରକବାସୀ ହିସାବରେ ଆମେ ତାଙ୍କୁ welcome କରୁଛୁ, ସ୍ୱାଗତ ଜଣାଉଛୁ। ଆମେ ବହୁତ ଖୁସି ଅଛୁ, କାରଣ ଏଭଳି ଏକ ଟ୍ରେନ୍ ଭଦ୍ରକ ଦେଇ ଯାଉଛି ଏବଂ ଭଦ୍ରକରେ ମଧ୍ୟ ଜିଏମ୍ ସାର୍ ଅନୁମତି ଦେଇଛନ୍ତି ଭଦ୍ରକରେ 2 ମିନିଟ୍ ରହିବା ପାଇଁ।
ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ପ୍ରସଙ୍ଗ ଆଜି ରାୟ ଶୁଣାଇ ପାରନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ୨୦୧୩ ମସିହା ଜୁନ୍ ୩ ତାରିଖରେ ଅଭିନେତ୍ରୀ ଜିଆ ଖାନଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର ହୋଇଥିଲା। ଅଭିନେତା ଆଦିତ୍ୟ ପାଞ୍ଚୋଲିଙ୍କ ପୁଅ ସୁରଜ ପାଞ୍ଚୋଲି ଜିଆ ଖାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ଅଭିଯୋଗ ରହିଛି। ଆଜିର ରାୟ ଉପରେ ସମସ୍ତଙ୍କ ନଜର ଅଛି। ମୁମ୍ବାଇ ଜୁହୁସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ ଜିଆ ଖାନ। ମୃତ୍ୟୁ ପୂର୍ବରୁ ସେ ଏକ ୬ ପୃଷ୍ଠାର ଚିଠି ଲେଖିଥିଲେ, ଯାହାକୁ ଜବତ କରାଯାଇ ସୁରଜ ପାଞ୍ଚୋଲିଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସିବିଆଇ ଏହାର ତଦନ୍ତ ଆରମ୍ଭ କରିଥିଲା। ମୁମ୍ବାଇ ପୋଲିସ ଦ୍ୱାରା ଜବତ ହୋଇଥିବା ଚିଠିଟି ଜିଆ ଖାନ ଲେଖିଥିଲେ। ସିବିଆଇ ଦାବି କରିଛି ଯେ ପାଞ୍ଚୋଲିଙ୍କ ଜିଆ ଖାନଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ଥିଲା। ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ରହିଛି। ସିବିଆଇ ଏହି ମାମଲାର ତଦନ୍ତ କରିଥିବାରୁ ସେସନ୍ସ କୋର୍ଟର ଏହି ମାମଲା ଉପରେ ଅଧିକାର ନାହିଁ ବୋଲି କହିବା ପରେ ୨୦୨୧ରେ ଏହି ମାମଲାକୁ ପୁଣି ଥରେ ସିବିଆଇର ସ୍ୱତନ୍ତ୍ର କୋର୍ଟକୁ ହସ୍ତାନ୍ତର କରାଯାଇଥିଲା। ସ୍ୱତନ୍ତ୍ର ସିବିଆଇ ଜଜ୍ ଉଭୟ ପକ୍ଷର ଚୂଡ଼ାନ୍ତ ଯୁକ୍ତି ଶୁଣିବା ପରେ ଗତ ସପ୍ତାହରେ ଏହି ମାମଲାର ରାୟକୁ ଏପ୍ରିଲ ୨୮ ତାରିଖ ଯାଏ ସଂରକ୍ଷିତ ରଖିଥିଲେ। ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ ପରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆର୍ଜିରେ ନିଯୁକ୍ତି। ଆଉ ଏବେ ସେହି ନକ୍ସଲଙ୍କ ଆକ୍ରମଣରେ ଶହୀଦ ହେଲେ। ଛତିଶଗଡ଼ ଦନ୍ତେୱାଡ଼ା ଅରନପୁରରେ ହୋଇଥିବା ନକ୍ସଲଙ୍କ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ଶହୀଦ ଯବାନ ହେଉଛନ୍ତି ପୂର୍ବତନ ନକ୍ସଲ ଯୋଗା ସୋଡି। ୨୦୧୭ ମସିହା ପୂର୍ବରୁ ଉଭୟ ଯୋଗା ସୋଡି ଏବଂ ତାଙ୍କର ପତ୍ନୀ ନକ୍ସଲ ସଂଗଠନରେ କାମ କରୁଥିଲେ।
ଯୋଗା ସୋଡ଼ି ମୂଳତଃ ସୁକମା ଜିଲ୍ଲାର ଗାଦିରାସ ନିକଟ ମିରୱାଡ଼ା ଗାଁର ବାସିନ୍ଦା। କିଛି ବର୍ଷ ତଳେ ଯୋଗା ସୋଡ଼ିଙ୍କ ପରିବାର କୋଣ୍ଟା ବ୍ଲକର ଆରାମପଲ୍ଲୀ ଗାଁକୁ ଯାଇ ବସବାସ କରିଥିଲେ। ସେଠାରୁ ସେ ନକ୍ସଲ ସଂଗଠନରେ କାମ କରିବା ଆରମ୍ଭ କରିଥିଲେ। ଏହା ସହିତ ଆଲାମଗୁଣ୍ଡାର ବାସିନ୍ଦା ଥିବା ତାଙ୍କ ପତ୍ନୀ ମଧ୍ୟ ନକ୍ସଲ ସଂଗଠନରେ ଯୋଗ ଦେଇଥିଲେ। ଦୁହେଁ ଦାନ୍ତେୱାଡ଼ା ଜିଲ୍ଲାର କଟେକଲ୍ୟାଣ ଅଞ୍ଚଳରେ ନକ୍ସଲ ସଂଗଠନ ପାଇଁ କାର୍ଯ୍ୟ କରିଥିଲେ। ସେଠାରେ ଉଭୟ ଉଭୟଙ୍କୁ ଚିହ୍ନିବା ପରେ ବିବାହ କରିଥିଲେ। ଏହାପରେ 2017ରେ ଦୁହେଁ ଦାନ୍ତେୱାଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ଯୋଗା ସୋଡ଼ି ପୋଲିସ ଚାକିରି ପାଇଥିଲେ। ସେ ଡିଆର୍ଜି ବା ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡରେ ଯୋଗଦେଇ ନକ୍ସଲମାନଙ୍କ ବିରୋଧରେ କାର୍ଯ୍ୟ ଆରମ୍ଭ କରିଥିଲେ। ନିଜ ପରିବାରକୁ ଦାନ୍ତେୱାଡ଼ାରେ ରଖି ସେ ପିଲାମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ଯୋଗା ସୋଡ଼ିଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ। ତେବେ ପୂର୍ବରୁ ସେ ଯେଉଁ ଅଞ୍ଚଳରେ ନକ୍ସଲ ସଂଗଠନରେ ରହି ସକ୍ରିୟ ଥିଲେ, ସେ ଅଞ୍ଚଳକୁ ନକ୍ସଲଙ୍କର ସନ୍ଧାନରେ ଅପରେସନରେ ଯାଇଥିଲେ। ବୁଧବାର ସକାଳେ ସେମାନଙ୍କୁ ସଫଳତା ମିଳିଥିଲା। ପୋଲିସ ନକ୍ସଲ ଗୁଳି ବିନିମୟ ପରେ ଜଣେ ନକ୍ସଲ ଆହତ ହୋଇଥିଲେ। ଆଉ ଆହତ ନକ୍ସଲଙ୍କୁ ଧରି ଆଣିବା ସମୟରେ ନକ୍ସଲମାନେ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ। ନକ୍ସଲ ବସିଥିବା ଗାଡ଼ି ପାର ହେବା ପରେ ଯୋଗା ସୋଡ଼ି ବସିଥିବା ଗାଡ଼ିକୁ ନକ୍ସଲମାନେ ଉଡ଼ାଇ ଦେଇଥିଲେ। ଗାଦିରାସଠାରୁ 4 କିଲୋମିଟର ଦୂର ମିରୱାଡ଼ା ଗାଁର ବାସିନ୍ଦା ହେଉଛନ୍ତି ଯୋଗା ସୋଡ଼ି। ଶହୀଦ ଯୋଗାଙ୍କ ମୃତଦେହକୁ ନିଜ ଗାଁକୁ ନେବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ଶେଷ ଯାତ୍ରାରେ ପରିବାର ସମ୍ପର୍କୀୟଙ୍କ ସହିତ ଗାଁର ସମସ୍ତେ ସାମିଲ ହୋଇଥିଲେ। ଯୋଗା ସୋଡ଼ି ଅମର ରହେ ସ୍ଲୋଗାନରେ ଭରି ଉଠିଥିଲା ପୁରା ଗାଁ। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
इस वक्त मैं मीरीवाड़ा में हूँ। ये सुकमा जिले का इलाका है और यहाँ मीरीवाड़ा का जो जवान जोगा है वो किसी ब्लास्ट में शहीद हो गया है। इस वक्त मैं मीरीवाड़ा में हूँ। मेरे पीछे आप देख सकते हैं कि जवान जोगा का पार्थिव शरीर जो है अंतिम संस्कार के लिए लिया जा रहा है। यहाँ पर एसपी सुकमा सुनील शर्मा और जिला पंचायत अध्यक्ष हरीश कवासी आए हुए हैं और यहाँ पर अभी जो है अंतिम संस्कार की तैयारी पूरी हो गई है और जवान को अंतिम संस्कार के लिए शमशान घाट लिया जा रहा है। सतीश चांडक, न्यूज़ 18, सुकमा।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ପୂର୍ବ ୟୁକ୍ରେନରେ ଘମାଘୋଟ ଲଢ଼େଇ। କିଭ୍କୁ ସାବାଡ଼ କରିବାକୁ ମସ୍କୋର ଗ୍ଲାଇଡ୍ ବମ୍ ସାହାରା। ବଡ଼ ବିପଦ ଆଶଙ୍କା କଲେଣି ରୁଷିଆ ବିରୋଧୀ। ୟୁକ୍ରେନକୁ 1500ରୁ ଅଧିକ ସାଞ୍ଜୁଆ ଗାଡ଼ି ସହିତ ଆଉ 230 ଟ୍ୟାଙ୍କ ପଠାଇଲା ନାଟୋ। କିଭ୍ ସେନା ଆହୁରି ଶକ୍ତିଶାଳୀ ହେବ କହିଲେ ନାଟୋ ମୁଖ୍ୟ।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.